ପୁଣି ବିଜେଡି ହେଉଛି ଓଡ଼ିଶାରେ ଶକ୍ତିଶାଳୀ। ପଦଯାତ୍ରା କରି ଗାଁରେ ମନ କିଣି ନେଉଛି ବିଜେଡି। ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ, ବିଜେଡି ଫେରିବ ଶାସନକୁ। 2024ରେ ମାଟି କାମୁଡ଼ି ଧରାଶାୟୀ ହୋଇଥିବା ବିଜେଡି ଏବେ ପୁଣି ରାଜ୍ୟରେ କମ୍ପନ ସୃଷ୍ଟି କଲାଣି। ଲୋକଙ୍କ ମନରେ ବିଜେଡି ପ୍ରେମ ପୁଣି ଜାଗି ଉଠିଲାଣି। ଲୋକେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପୁଣି ବ୍ୟସ୍ତ ହେଲେଣି। ମୋହନ ସରକାର ଛାନିଆ ହେଲେଣି ରାଜ୍ୟରେ ବିଜେଡିର କ୍ରେଜ୍ ଦେଖି। 2029ରେ ପୁଣି ଥରେ ବାଜି ବଦଳି ଯାଇପାରେ ବୋଲି ଲୋକେ ଚର୍ଚ୍ଚା କଲେଣି। ବିଜେଡି ଏକ ବୁଦ୍ଧି ଲଗାଇ ଲୋକଙ୍କ ପାଖରେ ପହଞ୍ଚି ନବୀନଙ୍କ 24 ବର୍ଷର ବିକାଶକୁ ମନେ ପକାଇ ଦେଉଛି। ପଦଯାତ୍ରା କରି ଗାଁରେ ଲୋକଙ୍କୁ ଯୋଡୁଛି। ଆଉ ଲୋକେ ବି ନବୀନଙ୍କୁ ଏବେ ଭଲ ପାଉଥିବା ଦେଖିବାକୁ ମିଳିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳରେ। ବିଜେଡି ପଦଯାତ୍ରା ଓ ଲୋକଙ୍କ ବିଜେଡି ପ୍ରତି ଭଲ ପାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ପପୁଲୁର ପଞ୍ଚାୟତ ପପୁଲୁର ଶିବ ମନ୍ଦିରଠାରୁ ବିରାଟ ପଦଯାତ୍ରା ବାହାରି ପେଟାଲ ଯାଏ ଯାଇଥିଲା। ଏଥିରେ ଲୋକମାନଙ୍କୁ ପଦଯାତ୍ରା ମାଧ୍ୟମରେ ପୂର୍ବ ସରକାରଙ୍କ ଦ୍ୱାରା ହୋଇଥିବା ଯୋଜନା ଲୋକମାନଙ୍କ ପାଇଁ କେତେ ସଫଳ ହୋଇଥିଲା, ଲୋକେ କିପରି ଉପକୃତ ହେଉଥିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡଠୁ ଆରମ୍ଭ କରି ପ୍ରତ୍ୟେକ ଯୋଜନା କିପରି ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସୁଥିଲା ଓ ନବୀନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଜନକଲ୍ୟାଣକାରୀ ଯୋଜନା କରି ଲୋକଙ୍କ ପାଇଁ ସୁବିଧା ଓ ସୁଯୋଗ ଆଣିଦେଉଥିଲେ, ତାହା କହିବା ସହିତ ବିକାଶକୁ ମନେ ପକାଇ ଦେଇଛନ୍ତି। ହେଲେ କିନ୍ତୁ ମିଛୁଆ ଭଣ୍ଡ ବିଜେପି ସରକାର ନିର୍ବାଚନ ସମୟରେ ସମସ୍ତ ପେନସନଧାରୀକୁ ମାସିକ 3000 ଟଙ୍କା ଭତ୍ତା, 300 ୟୁନିଟ୍ ବିଦ୍ୟୁତ ମାଗଣା, ସୁଭଦ୍ରା ଯୋଜନା ଏକାଥରକେ 50,000 ଟଙ୍କା ଭଳି ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ଇଭିଏମ୍ ଜାଲିଆତି କରି ସରକାରକୁ ଆସିଥିବା ଅପାରଗ ବିଜେପି ସରକାର ପାଇଁ ଆଜି ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି ବୋଲି ବିଜେଡି ନେତା ଓ କର୍ମୀ କହିଥିଲେ। ବିଜେପି ସରକାରରେ ନାରୀଟିଏ ରାଜରାସ୍ତାରେ ସୁରକ୍ଷିତ ଭାବରେ ଚାଲି ପାରୁନାହିଁ। ସେହିଭଳି ଛାତ୍ରୀମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସୁରକ୍ଷିତ ନୁହନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ନାରୀ ବଳାତ୍କାର, ଗଣଦୁଷ୍କର୍ମର ଖବର ଆସୁଛି। ଦରଦାମ, ବେକାରୀ ସମସ୍ୟା ନ କହିଲେ ଭଲ। ମୋହନ ସରକାର ଆସିବାର 16 ମାସ ଭିତରେ ସମସ୍ତ ଚାଲୁଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଠପ୍ କରି କେବଳ ରଙ୍ଗ ବଦଳାଇବାରେ ଲାଗି ପଡ଼ିଛନ୍ତି। ଓଡ଼ିଶା ରାଜ୍ୟର ରାଜକୋଷରୁ କୋଟି କୋଟି ଟଙ୍କା ନିଜ ଦଳୀୟ ସ୍ୱାର୍ଥ ପାଇଁ ରଙ୍ଗ ମାରି ଓଡ଼ିଶାକୁ ବର୍ବାଦ କରିଦେଇଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବ୍ଲକରେ କ'ଣ ଉଦ୍ଦେଶ୍ୟ ଅଛି ଯେଉଁ ପଦଯାତ୍ରା କରିବାର?
ଆଜି ବ୍ଲକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚିତ୍ରକୋଣ୍ଡା 1 ନମ୍ବର ଜୋନ୍ର ଆମର ପାପଲୁରରୁ ପେଟ୍ରୋଲ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା। ଆମର ପଞ୍ଚାୟତ ସଭାପତିଠୁ ଧରିକରି, କର୍ମୀଠୁ ଧରିକରି, ଜିଲ୍ଲା ସଭାପତିଠୁ ଧରିକରି ଆମେ ସମସ୍ତ ଲୋକ ଆମକୁ ନେଇକରି ଆମେ ପଦଯାତ୍ରା କରୁଛୁ। ଆଜି ସମସ୍ତଙ୍କର ଭୋଟକୁ ସେ ଚୋରି କରି ନେଇଯାଇଛି ବିଜେପି ସରକାର। ମିଛ କହିକରି 300 ୟୁନିଟ୍ ବିଜୁଳି ଦେବେ ବୋଲିକରି ମଧ୍ୟ ଦେଇପାରିଲା ନାହିଁ। ଆରେ ଭତ୍ତା ମଧ୍ୟ 3000 ଟଙ୍କା ଦେବେ ବୋଲି କହିଲା, ଦେଇପାରିଲା ନାହିଁ। ମାନେ ଅନେକ କିଛି ବିଜେପି ସରକାର ମିଛ କହିକରି ଆମର ଭୋଟକୁ ଲୋକମାନଙ୍କୁ ଚୋରି କରି ନେଇଯାଇଛି। ସେଥିପାଇଁ ଆମେ ଆଜି ଜନସମ୍ପର୍କ ପଦଯାତ୍ରା ଆମେ ହଜାର ହଜାର ଆମେ ଏକମେଲ ହୋଇକରି ଆମେ ପଦଯାତ୍ରା କରୁଛୁ।
ନା ରୋଲ। ଆଜିର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଜେଡି ଜିନ୍ଦାବାଦ।
ଆଜି ଆମର ଚିତ୍ରକୋଣ୍ଡା ବ୍ଲକ ଜୋନ୍ 1ରେ ଆମର ଜନସମ୍ପର୍କ ପଦଯାତ୍ରା ଆମେ କରିଛୁ। ଆମର ପାପୁଲୁର ଠାରୁ ପେଟାଲ ପର୍ଯ୍ୟନ୍ତ ଆମେ
ଜିନ୍ଦାବାଦ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଲୋକଙ୍କ ପାଖରେ ଯୋଜନା ଯାହା ସବୁ କାମ କରିଥିଲେ, ସେଯାକ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବେ ଯେ ଯେଉଁ ବିଜେପି ସରକାର, ମିଛୁଆ ସରକାର ଯେଉଁ ଆସିଛନ୍ତି, ସେ ଆସିବାର ନଥିଲା ଆମର ଓଡ଼ିଶାରେ, କିନ୍ତୁ ସେ ଭୁଲ ବଶତଃ ପଳେଇ ଆସିଛନ୍ତି। ଲୋକଙ୍କୁ ବହୁତ କିଛି ଠକିଛନ୍ତି। ଯେମିତି 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଥିଲେ, ସେ ମଧ୍ୟ ଦେଇପାରିନାହାନ୍ତି। 300 ୟୁନିଟ୍ ବିଜୁଳି ଦେବେ କ'ଣ, ଗାଁମାନଙ୍କୁ ଥରେ କରେଣ୍ଟ ଗଲେ 4-5 ଦିନ ଯାକ ଆସୁନି। ତାପରେ ମାଆମାନଙ୍କୁ ଯେଉଁ ଆମର କହିଥିଲେ ଏକାଥରକେ 50,000 ଦେବୁ, ନ ଦେଇକି ସେ 5000 ଲେଖା ଦେଉଛନ୍ତି। ନାରୀ ନିର୍ଯାତନା ବି ବହୁତ ବଢ଼ିଯାଇଛି। ଆଉ ଆମର ଏ ସରକାର ମିଛୁଆ ସରକାର, ଚାକିରି ଚୋର ସରକାର। ଆମେ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, କି ଆଗାମୀ ଦିନରେ କେମିତି ଆଉ ଥରେ ପୁଣି ଆମେ ନିଜର ହାତ ମୁଠା ଟାଣ କରି ପୁଣି ଆଉ ଥରେ କେମିତି ଆମେ ନବୀନ ପଟ୍ଟନାୟକକୁ ଆମେ ସରକାରରେ ଆଣି
ଏହା ସହ ଓଡ଼ିଶାର ଖଣି ପାଣିକୁ ଲୁଟିବା ପାଇଁ ଯୋଜନା କରୁଛନ୍ତି, ତାହାକୁ ଆମ ଦଳ କେବେ କରିବାକୁ ଦେବ ନାହିଁ। ଏହି ଜନସମ୍ପର୍କ ମାଧ୍ୟମରେ ଗାଁ ଗାଁରେ ଯାଇ ବିଜେପି ସରକାରର ମୁଖା ଖୋଲିବୁ ବୋଲି ନେତା ଓ କର୍ମୀ କହିଥିଲେ। ତେବେ ବିଜେଡିର କମ୍ପନ ଦେଖିବା ପରେ ଲୋକେ କହୁଛନ୍ତି, ବିଜେପି ଛାନିଆ ହୋଇଯାଇଥିବ।
ଆଜିର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ସମସ୍ତେ ଆମର ଚିତ୍ରକୋଣ୍ଡା ଜୋନ୍ 1 18 ଗୋଟି ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି, ଆମର ଯେତିକି ଆମର ମା ବାପାମାନେ ଅଛନ୍ତି, ସମସ୍ତେ ଏଠି ଯୋଗ ଦେଇଛୁ। ଯେହେତୁ ଆମର ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ଏ ଯେଉଁ ବିଜେପି ସରକାରକୁ ଆମେ ଚେତାଇବା ଚାହୁଁଛୁ, ଯେହେତୁ ବିଭିନ୍ନ ପ୍ରକାର ଉନ୍ନତିର କାମ ଗୁଡ଼ାକୁ ସେମାନେ ଅବହେଳା କରୁଛନ୍ତି। ଅବହେଳା ମାନେ କ'ଣ? ଯେଉଁ ପୂର୍ବରେ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାସ୍ତା କରିଥିଲେ, ସେଇ ହିଁ ରାସ୍ତା ହିଁ ଅଛି। ଯେଉଁ ଏମାନେ ଆସିକି 16 ମାସ ହେଲାଣି, ରାସ୍ତା କରିଛନ୍ତି ନା ଉନ୍ନତି କରିଛନ୍ତି, କିଛି ନାହିଁ। ତ ଆମେ ଆଜି ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ଜନସଂଖ୍ୟା ସହିତ ଆମେ ଚେତାଇ ଦେବୁ ଯେ ଏଇ ପୂର୍ବ ଯେଉଁ ଆମର ବିଜେପି, ଯେଉଁ ପ୍ରକାର ବିଜେପି ସରକାର ଆମମାନଙ୍କୁ ଅବହେଳା କରିଛନ୍ତି, ଆମର ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସଦାବେଳେ ଦୁଃଖ ସୁଖରେ ଛିଡ଼ା ହେଇଥିଲେ, ତା ଆଜି ଆମେ ସମସ୍ତ ଜନବଳର ସହିତ ଦେଖାଇଦେବୁ। ଧନ୍ୟବାଦ।
ଆଜିର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପଦଯାତ୍ରାରେ?
ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମ, ତାଙ୍କର ନିର୍ଦ୍ଦେଶ ଆଜି ଯେଉଁ ହେଉଛି ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବର୍ତ୍ତମାନ ବିଜେପି ସରକାର ନାରୀମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାହେଉଛି, ଗଣଦୁଷ୍କର୍ମ କରାହେଉଛି, ସୁରକ୍ଷିତ ନୁହଁ ଛାତ୍ରୀମାନେ ମଧ୍ୟ, ଏବଂ ସରକାର ଯେଉଁ ମିଛ କହିଥିଲେ ମାଗଣାରେ 300 ୟୁନିଟ୍ ଦେବୁ ବୋଲି, ମାଆମାନଙ୍କୁ ଏକାଥରକେ 50,000 ଭାଉଚର ଦେବି କହିଥିଲେ, ପ୍ରତ୍ୟେକ ପଞ୍ଚାୟତରେ 100 ଲୋକଙ୍କର ଯୁବକ ଯୁବତୀମାନଙ୍କୁ ଚାକିରି ଦେବି କହିଥିଲେ, ଏବଂ ଯେଉଁଭଳି ଭାବରେ ମିଛ କହିକିରି ଭୋଟ ଚୋରି କରି ନେଇଗଲେ ବିଜେପି ସରକାର, ତାର ପ୍ରତିବାଦରେ ଆମର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଆସିକିରି ପ୍ରତ୍ୟେକ ଗାଁ ଗାଁରେ ଆଜି ପପଲୁର, କୁର୍ମାନୁର, ଏ ଯେଉଁ ଜିଲ୍ଲା ପରିଷଦ ଜୋନ୍ 1ର ଏ ଜନ୍ମ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆସିଛନ୍ତି, ଯୋଗଦାନ କରିଛନ୍ତି। ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକର ସମସ୍ତ ସଭାପତି ବନ୍ଧୁମାନେ, ଜିଲ୍ଲା ସ୍ତର ନେତୃମଣ୍ଡଳୀ। ତ ବିଶେଷ କରି ଏଇ ଯେଉଁ ଅପାରଗ ସରକାରକୁ ପଦାରେ ପକାଇବା ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ଏକ ହେବା, ଭାଇଚାରା ବନେଇବା ଏବଂ ଲୋକଙ୍କର ମୌଳିକ ସମସ୍ୟା ଦେଖନ୍ତୁ, ଏପଟେ ବିଗତ ଦିନ ଯେଉଁ ନବୀନ ପଟ୍ଟନାୟକ ଯାହା ରାସ୍ତାଘାଟ କରିଥିଲେ, ପିଇବା ପାଣି କରିଥିଲେ, ତାହା ହିଁ ଅଛି। ଇଏ 16 ମାସ ସରକାର 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡକୁ ଲୋକଙ୍କୁ ଫେରେଇବି ବୋଲି କହିଥିଲେ। ଆଜି 16 ମାସ ହେଲାଣି, ଆଜି ଯାଏଁ କୌଣସି ତାର ସୁରାଗ ନାହିଁ। ଏବଂ ନବୀନ ପଟ୍ଟନାୟକ ଯାହା କହିଥିଲେ, କିନ୍ତୁ ବିଜେପି ସରକାର ମିଛ କହିକିରି ଓଡ଼ିଆ ଅସ୍ମିତା କଥା କୁହନ୍ତୁ।
ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।